ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଆଜି ପଞ୍ଜାବ କଂଗ୍ରେସ ମୁଖ୍ୟ ନବଜୋତ ସିଂ ସିଦ୍ଧୁଙ୍କ ପାଇଁ ଅଗ୍ନି ପରୀକ୍ଷା। ଆଜି ସୁପ୍ରିମକୋର୍ଟରେ ସିଦ୍ଧୁଙ୍କ ରିଭ୍ୟୁ ପିଟିସନର ଶୁଣାଣି ହେବ। 1988ରେ ସଡ଼କ ଦୁର୍ଘଟଣା ପରେ ହୋଇଥିବା ଗଣ୍ଡଗୋଳରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ସିଦ୍ଧୁଙ୍କ ମୁଥମାଡ଼ରେ ପଟିଆଲାର ଗୁରୁନାମ ସିଂ ଆଖି ବୁଜିଥିଲେ। ଏହି ଘଟଣାରେ ପଞ୍ଜାବ ହରିୟାଣା ହାଇକୋର୍ଟ ସିଦ୍ଧୁଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ 3 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ତେବେ ଏହାକୁ ସିଦ୍ଧୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ପୁରୁଣା ମାମଲା ଦର୍ଶାଇ ସୁପ୍ରିମକୋର୍ଟ 1000 ଟଙ୍କା ଜରିମାନା ଦେବାକୁ ସିଦ୍ଧୁଙ୍କୁ କହିଥିଲେ। ଏହି ଦଣ୍ଡାଦେଶକୁ ପୁଣି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। 2018 ମସିହାରେ ସର୍ବୋଚ୍ଚ ନ୍ୟାୟାଳୟ ମାମଲାକୁ ଗ୍ରହଣ କରିଥିଲେ। ଏହି ମାମଲାରେ ସିଦ୍ଧୁଙ୍କ ସାଙ୍ଗ ରୂପିନ୍ଦର ସିଂଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା, ଏହାର ନ୍ୟାୟିକ ଦିଗ ସବୁ କ'ଣ ରହିବ ଏବଂ ଆଜି ଖାସ କରିକି ସିଦ୍ଧୁଙ୍କ ପାଇଁ କେତେ ବଡ଼ ଦିନ, ସେ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଘଟଣାର ଏତେ ବର୍ଷ ପରେ ଏ ମାମଲାର ନ୍ୟାୟିକ ପ୍ରକ୍ରିୟା ସବୁ କ'ଣ ରହିଛି?
ଏଇ ଯୋଉ ହଉଛି, ଏଟା ଆପଣଙ୍କର ମର୍ଡର ନୁହଁ, ଏଟା କଲପେବଲ ହୋମିସାଇଡ ହିସାବରେ ତାଙ୍କୁ ପନିଶମେଣ୍ଟ ହେଇଥିଲା ପଞ୍ଜାବ ହରିୟାଣା ହାଇକୋର୍ଟରେ, ଯୋଉଟା କି ତା ପରପକ୍ଷରେ ସୁପ୍ରିମକୋର୍ଟରେ ତାକୁ ଗୋଟେ ଜରିମାନା ଦେଇକି ତାଙ୍କୁ ଦଣ୍ଡାଦେଶ କରିଥିଲେ। କିନ୍ତୁ ପ୍ରଶ୍ନ ହଉଛି, ଆପଣଙ୍କର ଦିଲ୍ଲୀରେ ଗୋଟେ ଅଗ୍ନିକାଣ୍ଡ ଘଟିଥିଲା ଉପହାର ସିନେମା ହଲରେ, ମନେ ଥିବ ଆପଣଙ୍କର। ସେ ଉପହାର ସିନେମା ହଲର ଅଗ୍ନିକାଣ୍ଡର ଯୋଉମାନେ ତାଙ୍କର ସିନେମା ହଲର ଯେ ମାଲିକ, ସେ ତାଙ୍କର ବୟସ ସାପେକ୍ଷ ମାନେ 87 ନା 85 ବର୍ଷ ହେଇଯାଇଥିଲା କହିକିରି ତାକୁ ସୁପ୍ରିମକୋର୍ଟ ଗୋଟେ ଖାଲି ପେନାଲ୍ଟି, ଯୋଉମାନେ ମରିଥିଲେ ସେମାନଙ୍କୁ ଭରଣା ଦେବା ପାଇଁ ଗୋଟେ ଆମାଉଣ୍ଟ ମନିଟାରୀ ପନିଶମେଣ୍ଟ ଦେଇଥିଲେ, ଯୋଉଟା କି ବହୁତ ଡିବେଟ୍ ହେଇଥିଲା ଥ୍ରୁ ଆଉଟ୍ କଣ୍ଟ୍ରି। ତ ଡିବେଟ୍ ଫଳରେ ପୁଣି ସେ ମ୍ୟାଟରରେ ପୁଣି ରିଭ୍ୟୁ ଆପ୍ଲିକେସନ ଦିଆଗଲା। ରିଭ୍ୟୁ ଆପ୍ଲିକେସନ ପରେ ସେମାନଙ୍କୁ ପୁଣି ଦଣ୍ଡାଦେଶ ଦିଆଗଲା। ସେଇ ପରିପ୍ରେକ୍ଷୀରେ ଯେହେତୁ ସୁପ୍ରିମକୋର୍ଟ ଅଲରେଡି ଗୋଟେ ରିଭ୍ୟୁରେ ଉପହାର ସିନେମା ହଲର ନେଗ୍ଲିଜେନ୍ସ ଉପରେ ଯୋଉ ଲୋକମାନଙ୍କର ଡେଥ୍ ହେଇଥିଲା, ସେ ସିନେମା ହଲର ମାଲିକମାନଙ୍କୁ ଦୋଷ ଇଏ କରିଥିଲେ ଏବଂ ସେଟା କରିକି ତାଙ୍କୁ ପନିଶମେଣ୍ଟ ଦେଇଥିଲେ। ବର୍ତ୍ତମାନ ସେଇଆକୁ ଯଦି ଉଦାହରଣ ହିସାବରେ ନିଆଯାଏ, ତାଙ୍କର ଜଣେ ବନ୍ଧୁ ଦେଖିବେ, ସିଧୁଙ୍କର ଜଣେ ବନ୍ଧୁକୁ 3 ବର୍ଷ ଜେଲ ହେଇଛି, କିନ୍ତୁ ସେ ଜାଗାରେ ସିଧୁକୁ କେବଳ ଆର୍ଥିକ ଅର୍ଥଦଣ୍ଡ ଦିଆ ହେଇକିରି କରାହେଇଛି। ତେଣୁ ଏଟା କେତେ ଦୂର ସମ୍ବିଧାନ ଗ୍ରହଣ କରିବ କିମ୍ବା ଆଇନ ବ୍ୟବସ୍ଥା ଗ୍ରହଣ କରିବ, ସେଟାକୁ ନିଶ୍ଚୟ ସୁପ୍ରିମକୋର୍ଟ ଯେହେତୁ ଗ୍ରହଣ କରିଛନ୍ତି, ମତେ ଲାଗୁଛି କିଛି ଅସୁବିଧା ହେଇପାରେ।
ଶ୍ରୀଯୁକ୍ତ ମହାପାତ୍ର, କଥା ହେଉଛି ଦୋଷୀ ପ୍ରମାଣିତ କରିବାକୁ ଏଠି ପର୍ଯ୍ୟାପ୍ତ ତଥ୍ୟ ପ୍ରମାଣ ନଥିବାରୁ ପୂର୍ବରୁ କୋର୍ଟ ତାଙ୍କୁ ଜରିମାନା କରି ଛାଡ଼ି ଦେଇଥିଲେ। କିନ୍ତୁ ଘଟଣାର ଏତେ ଦିନ ବିତିଗଲାଣି, ଏତେ ବର୍ଷ ବିତିଗଲାଣି, ତାଙ୍କୁ ଦୋଷୀ ପ୍ରମାଣିତ କରିବା ସହଜ ହେବ?
ଏଟା ବେଶୀ ଦିନ ନୁହେଁ ଆଜ୍ଞା। ଉପହାର ସିନେମା ତ ବହୁ ବର୍ଷର, ଉପହାର ସିନେମା ତ 20-30 ବର୍ଷ ପରେ।
ତା ତୁଳନାରେ କମ।
ବହୁତ, ତା ତୁଳନାରେ ବହୁତ କମ। ଏଟା ତ ଏବେକାର ଏଇ ମାନେ 5-10 ବର୍ଷର ଘଟଣା, 2018ରେ ବୋଧେ ରିଭ୍ୟୁ ଆପ୍ଲିକେସନ ଫାଇଲ ହେଇଛି। ତେଣୁକରି ଘଟଣାଟା କ୍ରିମିନାଲ କେସରେ ଘଟଣାଟା ପୁରୁଣା ହଉ କି ନୂଆ ହଉ, ଯେତେବେଳେ ଆପଣ ରିଭ୍ୟୁ ଆପ୍ଲିକେସନଟା ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି, ତାପରେ ନିଶ୍ଚିତ ଭାବରେ ଦଣ୍ଡାଦେଶ ଦେବେ। ମୁଁ ଯାହା ଭାବୁଛି ଯେ ଯୋଉ ମନିଟାରୀ ପନିଶମେଣ୍ଟଟାକୁ ଯୋଉଟା କ୍ରିଟିସାଇଜ ହେଇଥିଲା ଆପଣଙ୍କର ଉପହାର କେସରେ, ସେଇ ପ୍ରିନ୍ସିପଲକୁ ଯଦି ସୁପ୍ରିମକୋର୍ଟ ଆଡପ୍ଟ କରନ୍ତି, ତାହେଲେ ମୁଁ ଭାବୁଛି ଦଣ୍ଡାଦେଶ ହେଇ ବି ପାରେ।
ସାର୍, ସଂକ୍ଷେପରେ ଗୋଟେ ନିହାତି ପ୍ରତିକ୍ରିୟା ନେବାକୁ ଚାହିଁବି ମୁଁ। ଯେଉଁ ତଥ୍ୟ ପ୍ରମାଣକୁ ଭିତ୍ତି କରିକି ଶୀର୍ଷ ଅଦାଲତ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ରଦ୍ଦ କରିଦେଇଥିଲେ, ଏବେ ସେଇ ସମାନ ଯୁକ୍ତି ଉପସ୍ଥାପନ କରାଯାଇପାରେ ଏଠି?
ହଁ, କରାଯାଉ, କିଛି ଅସୁବିଧା ନାହିଁ। ଆପଣଙ୍କର କୁହାଯିବ ସେଠି, ଆପଣ ଗୋଟେ ଲୋକ ଦୋଷୀ କି ନୁହଁ, ଯଦି ଦୋଷୀ ନୁହଁ ତାହେଲେ ତାକୁ ଆପଣ ପୁରା ତାକୁ ନିର୍ଦ୍ଦୋଷ ଡିକ୍ଲେୟାର କରିଥାନ୍ତେ। ତାଙ୍କୁ ଦୋଷୀ ବୋଲି ଧରିଲେ, ସେଥିପାଇଁ ଆପଣ ତାଙ୍କୁ ଆର୍ଥିକ ଦଣ୍ଡ ବ୍ୟବସ୍ଥା ଦେଲେ, କିନ୍ତୁ କହିଲେ ଯେ ଦୋଷର ପରିମାଣ ଏତେ ନୁହେଁ ଯେ ତାକୁ ଜେଲ ଯିବା ଦରକାର। ତେଣୁ ଏଠି ପ୍ରଶ୍ନ ହଉଛି କୋର୍ଟଙ୍କ ସମ୍ମୁଖରେ ଯେ ସେ ଦୋଷ କରିଛନ୍ତି, ଏଟା ପ୍ରମାଣ ରହିଲା, କିନ୍ତୁ ଦୋଷର ପରିମାଣଟା କେତେ, ତାଙ୍କୁ ଅର୍ଥ ଦଣ୍ଡାଦେଶ ଦିଆଯିବ ନା ଜେଲ ଦଣ୍ଡାଦେଶ ଦିଆଯିବ, ଏଇଟା ଗୋଟିଏ ପ୍ରଶ୍ନ ସୁପ୍ରିମକୋର୍ଟ ପାଖରେ। ଏବଂ ଯୋଉଟାରେ କି ଉଦାହରଣ ମୁଁ ଆପଣଙ୍କୁ କହିଲି, ଉପହାର ସିନେମା ହଲ କେସର ସେ ଦୁଇ ଜଣ ମାଲିକକୁ ବୟସ ତାଙ୍କୁ 90 ବର୍ଷ ହେଇଯାଇଥିଲା, ଜଣକୁ 87 ବର୍ଷ ହେଇଥିଲା, ସେ ବୟସକୁ ଆଖି ଆଗରେ ରଖି ସେମାନଙ୍କୁ ଅର୍ଥଦଣ୍ଡାଦେଶ ଦେଇଥିଲେ। ଏଠି ସୁପ୍ରିମକୋର୍ଟ ସିଧୁଙ୍କ କେସରେ କଣ ପ୍ରମାଣ ନଥିଲା, ସେ ପ୍ରମାଣରେ କୋଉ ଜିନିଷଟାକୁ ତ ସୁପ୍ରିମକୋର୍ଟ ଦେଖିନଥିବ, ତାକୁ ଯଦି ରିଭ୍ୟୁ ପିଟିସନରେ ଏମାନେ ଆଣିଥିବେ ସୁପ୍ରିମକୋର୍ଟ ସମ୍ମୁଖରେ, ନା ନା ଏଇ ପଏଣ୍ଟ ଗୁଡା ଆପଣ ସୁପ୍ରିମକୋର୍ଟର ଲୋଚନ ଦୃଷ୍ଟିକୁ ଆସିନଥିଲା, ତେଣୁ ସେକୁ ଯଦି ପଏଣ୍ଟିଂ କରାଯାଏ ଏବଂ ସୁପ୍ରିମକୋର୍ଟ ସେଟାକୁ ଗ୍ରହଣ କରନ୍ତି।
ତାହେଲେ ଦଣ୍ଡରେ ପରିବର୍ତ୍ତନ ହେଇପାରେ।
ବିଲକୁଲ ସାର୍, ଯେହେତୁ ଆଗକୁ ବିଧାନସଭା ନିର୍ବାଚନ ପଞ୍ଜାବର ରହୁଛି, ସେ କ୍ଷେତ୍ରରେ ଆଜିର ଶୁଣାଣି ଏଠି ଅନେକ କ୍ଷେତ୍ରରେ ସିଦ୍ଧୁଙ୍କ ପାଇଁ ଗୁରୁତ୍ୱ ବହନ କରୁଛି। ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ, ଏ ପ୍ରସଙ୍ଗରେ ନ୍ୟାୟିକ ଦିଗ ଉପରେ ଆମକୁ ଅଧିକ ସୂଚନା ଦେଇଥିବାରୁ। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ।